ବିଏମସିର ହୋଲ୍ଡିଂ ଟ୍ୟାକ୍ସ କେ କୁଆଡ଼େ ଗଲା ଟିକସ ଖିଲାପକାରୀଙ୍କ ତାଲିକା? ଭୁବନେଶ୍ୱର ମହାନଗର ନିଗମର ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିବା ଖିଲାପକାରୀଙ୍କ କାହିଁକି ପ୍ରକାଶ ପାଉନି ଲିଷ୍ଟ? ମେୟରଙ୍କ ବୟାନକୁ 6 ମାସ ବିତିଲାଣି, ହେଲେ ଟିକସ ଫାଙ୍କୁଥିବା ଖିଲାପକାରୀଙ୍କ ନାଁ ସାର୍ବଜନୀନ ହୋଇପାରିଲା ନାହିଁ। ବଡ଼ ବଡ଼ିଆଙ୍କ ଚାପରେ ଚେପା ହୋଇଯାଇଛି କି ବିଏମସି? ପ୍ରଥମେ ମାର୍ଚ୍ଚ 11 ତାରିଖ ରାତିରେ ବିଏମସିର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ଗୃହ ଟିକସ ଦେଇନଥିବା 45 ଜଣ ବଡ଼ ଟିକସ ଖିଲାପକାରୀଙ୍କ ନାଁ ସାର୍ବଜନୀନ କରାଯାଇଥିଲା। ଏହାର ସ୍କ୍ରିନସଟ୍କୁ ବିଏମସି ମିଡିଆ ହ୍ୱାଟ୍ସଆପ୍ ଗ୍ରୁପରେ ବି ଛାଡ଼ିଥିଲା। ତେବେ ହଠାତ୍ ମାର୍ଚ୍ଚ 12 ତାରିଖରେ ଇନଷ୍ଟାଗ୍ରାମ ପୋଷ୍ଟକୁ ଉଡ଼ାଇ ଦିଆଗଲା। ମାର୍ଚ୍ଚ 12ରେ ଏକ ପ୍ରେସ୍ ମିଟ୍ରେ ମେୟର ସୁଲୋଚନା ଦାସ ବିଏମସିର ତ୍ରୁଟିକୁ ସ୍ୱୀକାର କରିଥିଲେ। କହିଥିଲେ, ଏହି ତାଲିକାରେ ଦିଆଯାଇଥିବା ତଥ୍ୟ ଏକ ସପ୍ତାହ ପୂର୍ବରୁ ଥିଲା। ଏହା ବିଏମସିର ଏକ ତ୍ରୁଟି ଥିଲା। ସେତେବେଳେ ମେୟର କହିଥିଲେ, ଠିକ୍ ତଥ୍ୟ ଅପଲୋଡ କରିଦେବୁ। ହେଲେ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇପାରିନି ସଂଶୋଧିତ ଖିଲାପକାରୀଙ୍କ ତାଲିକା।
ଆମର ଯେଉଁମାନଙ୍କର ବଡ଼ ଡିଫଲ୍ଟର ଯେଉଁମାନେ ଥିଲେ, ସମସ୍ତଙ୍କ ନାଁ ଆମେ ୱେବସାଇଟ୍ରେ ବାହାର କରିଦେଇଥିଲୁ। ଯେହେତୁ ମାର୍ଚ୍ଚ ମାସ, ସେମାନେ ତା ଭିତରେ ମଧ୍ୟ କିଛି ପଇସା ଦେଇ ସାରିଲେଣି, ଆଉ କିଛି ପ୍ରମିସ୍ କରିଛନ୍ତି 8-10 ଦିନ ଭିତରେ ଦେଇଦେବେ। ଆଜି ମଧ୍ୟ ଆମେ ତାର ଅପଡେଟ୍ ଆଉ ଗୋଟେ ମଧ୍ୟ କରିବୁ ଯେ ଏଇ 8 ଦିନ ଭିତରେ, କାରଣ ଗତକାଲି ଯେଉଁଟା ହେଇଥିଲା ସେଟା ବାଇ ମିଷ୍ଟେକ୍ ହେଇଛି, କାରଣ ସେଟା ହେଉଛି ଲାଷ୍ଟ ୱିକ୍ର। ଆମେ ଏ ୱିକ୍ର କେତେ କଲେକ୍ସନ୍ ହେଲା ପରେ ଯେଉଁ ବାକି ଅଛି, ଆଜି ମଧ୍ୟ ଆମେ ଆଉ ଗୋଟେ ଅପଲୋଡ଼ କରିବୁ ଲାଟେଷ୍ଟ କାହାର କେତେ ଟ୍ୟାକ୍ସ ଅଛି।
ବିଏମସିର ବଡ଼ ଖିଲାପକାରୀ ତାଲିକାରେ 1 କୋଟି ଟଙ୍କାରୁ ଅଧିକ ଟିକସ ଖିଲାପକାରୀ ବର୍ଗରେ 16 ଜଣ ରହିଥିବା ବେଳେ 50 ଲକ୍ଷରୁ 1 କୋଟି ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ଖିଲାପକାରୀଙ୍କ ଭିତରେ 15 ଜଣଙ୍କ ନାଁ ରହିଥିଲା। ବିଏମସି 2024-25ରେ ହୋଲ୍ଡିଂ ଟ୍ୟାକ୍ସରୁ 100 କୋଟି ଟଙ୍କା ପାଇବାକୁ ଲକ୍ଷ୍ୟ ରଖିଥିବା ବେଳେ ଅଧା ବି ଆଦାୟ କରିପାରିନାହିଁ। ତେବେ 6 ମାସ ପରେ ବି କାହିଁକି ୱେବସାଇଟ୍ରେ ଅପଲୋଡ୍ ହୋଇପାରୁନାହିଁ ଖିଲାପକାରୀଙ୍କ ତାଲିକା? ଆଜି ମେୟର ସୁଲୋଚନା ଦାସ କହିଛନ୍ତି, ଏବେ ପ୍ରତି ଖିଲାପକାରୀଙ୍କ ପାଖକୁ ନୋଟିସ୍ ଯାଉଛି। ଏହାପରେ ସମ୍ପୂର୍ଣ୍ଣ ତାଲିକା ଅପଲୋଡ୍ କରାଯିବ।
ଦେଖନ୍ତୁ, ଲିଷ୍ଟ ହଠାତ୍ ବାହାର କରିବାଟା ଠିକ୍ କଥା ନୁହେଁ। ଆମେ 3 ମାସିଆ ଯାହା କହିଥିଲୁ, ସେ ବିଷୟରେ ଆମେ ଲିଷ୍ଟ କରିକି ସେଇ ଅନୁଯାୟୀ ଲୋକଙ୍କ ପାଖକୁ ଡିମାଣ୍ଡ ନୋଟିସ୍ ପଠାଇ ସାରିଛୁ। ସେମାନଙ୍କ ଯଦି ସେମାନେ ଠିକ୍ ସମୟରେ ଆମକୁ ପେ ନ କରିବେ, ତାହେଲେ ଆମେ ତାଙ୍କ ନାଁ, ବିଗ୍ ଡିଫଲ୍ଟର ଯେଉଁମାନେ, ତାଙ୍କ ନାଁ ଆମେ ୱେବସାଇଟ୍ରେ ଛାଡ଼ିବୁ।
ଆକ୍ଚୁଆଲି ବିଏମସି ତରଫରୁ ଆନାଉନ୍ସ କରାଯାଇଥିଲା, ଯେଉଁମାନେ ବିଏମସିର ଟ୍ୟାକ୍ସ ଦେଇପାରୁନାହାନ୍ତି, ଭରଣ କରିବେନି, ସେମାନଙ୍କୁ ସର୍ବସମ୍ମୁଖ ଆଗରେ ସେମାନଙ୍କ ନାଁ ପ୍ରଦର୍ଶନ କରାଯିବ ୱିଥ୍ ଆଡ୍ରେସ୍ ଆଉ ମୋବାଇଲ ନମ୍ବର। କିନ୍ତୁ ପରମୁହୂର୍ତ୍ତ ଦେଖାହେଲା ଯେ କାହିଁ ଏବେ ବି ସୁଦ୍ଧା ସେସବୁ କାର୍ଯ୍ୟକାରିତା ପୁରା ବନ୍ଦ ରହିଛି। କୋଟି କୋଟି ଟଙ୍କା ମଧ୍ୟ ବାକି ରହିଛି। ବର୍ତ୍ତମାନ ତାର ରାଜସ୍ୱ ଆଦାୟ ମଧ୍ୟ ହେଇପାରୁନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି ଏବଂ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।